ଦେଖୁନ୍, ବାନ୍ଦୁପାଲି ଗାଁରେ ଜଣେ ମାଆକେ 16ଟା ଦେବାଦେବୀ ପ୍ରସନ୍ନ ହେଇଛନ୍ ଆଉର୍ ଇନକେ ଆସିକିରି ହଜାର ହଜାର ଲୋକ ଭଲ୍ ହେଇକିରି ଯାଉଛନ୍। ତ ଆପଣମାନେ ବି ଆସିକିରି ଇନ ମାଆକେ ଦର୍ଶନ କରିକିରି, ମାଙ୍କର ସେବା ପାଇକିରି ଉପକୃତ ହେଇକିରି ଯାଉନ୍।
ଯିଏ ଜାଗିଦେମା ସେ ଦେଖବା, ସେ ପୁରୀ ଯିବା ଆଶା ହେଁ ସେ ଭଲ କରି ତ କରୁ ଜାନା ପେଶିକି।
ସେ କହିଲା ଦିନ ତ ଆଉ
କେନ୍ତା ଲାଗଲା ଇହାଦେ? ଭଲ ଲାଗୁଛେ। ପେଶି ଦେଇଛି।
ପେଶି ଦେଇଛି ପେଶି ଦେଇଛି।
ପେଶି ଦେଇଛି।
ହଁ, ଏଇଟା ପୁଣି କେଲେ କି ଏନ୍ତା ବୋଲେ ସୁନ୍ଦର ଅଛୁ ଆଉ ବାଲ ଅଛି ପୁରା ପେଶି ଦେଇଛି। ଆମର ଗାଁରେ ଜାଣିଛୁ।
ଆମ ନନୀଟା ଆସିଲା ତ ମିଷ୍ଟେକ୍ ହେଲା।
ଜବାନ କରିଦିଅ ନ।
ମା ଯିବା ନାଇଁ ଯିବା ସେ ବେଲେ ତାହାକେ ପୁରା ମୁଇଁ ନନୀ ଗୋଟା 5 ଲୋକକୁ ଦେଖେଇଦେମି, ବଦେଇଦେମି, ବେଲ ଦୁଇଟା ତିନି ଜାଗିଦେମି। ଶ୍ରାବଣ ମାସ ପୂର୍ଣ୍ଣିମା ମଙ୍ଗଳା କେନ୍ତା ଲାଗଲା ବେଟା? ହଁ, ଲାଗ୍ସି। ଏ ଲୋକ ଆଜ ଯେତେ ଲୋକ ପେଲି ଥିଲା କି ମୋର୍ ମା କହିଛି ଯିମି ବୋଲବୁ, 3 ଦିନ କହିବୁ। ହେଁ, ବାପା ମାନଙ୍କୁ କହିଦେଇଥିବୁ ଇହାଦେ ମୁଇଁ ଆଇଲେ ପାଠ ଛାଣିଦେବ ବୋଲବୁ, ଉଠେଇ ହେବୁ। ହେଁ, କେନ୍ତା ଲାଗ୍ସି? ଯା ବାଲ ଛାଣି ଟିକେ ହେଁ ଯା।
ଆପଣ ଯିବେ।
ପୁରା ଧରି ପାରବା। ଘରକେ ଯାଉ ଯାଉ, ଘରକେ ଗଲେ କି ଖାଇବାର୍କେ ଦେବ, ପୁରା କମ୍ କମ୍ ଧରିକିରି ଖାଇବା ହେଲା। ଆଉ ଏତିକି ଦିନ ମା ସକାଳେ ଦେବା ବେଟା। ଘରେ ଗଲେ କି ମାଙ୍କୁ ଖାଇବୁ। ଖାଇନି ହେଲା, ମାକେ ଫୋନ କରିବୁ, ମା ଖାଇନି ହେଲା।
ଆପଣ ଯିବେ।
ବାସି।